କରି ପାଲଟିଗଲେ ଅପରାଧୀ। ପ୍ରେମିକାର ଦାଦାକୁ ନିର୍ମମ ଭାବେ ହାଣିଲା ପ୍ରେମିକ। ଝିଆରୀଠୁ ଦୂରେଇ ରହିବାକୁ ଦାଦା ଦେଇଥିଲେ ଚେତାବନୀ। ପ୍ରେମ ପାଇଁ ରକ୍ତମୁଖା ପାଲଟିଗଲା ଜହ୍ଲାଦ ପ୍ରେମିକ। ରାତି ଅଧରେ ଦାଦାର ମୁଣ୍ଡଗଣ୍ଡି କଲା ଅଲଗା। ରାଜଧାନୀର ଏଭଳି ବିଭତ୍ସ ହତ୍ୟାକାଣ୍ଡ ଏବେ ଥରାଇ ଦେଇଛି ସମସ୍ତଙ୍କ ଛାତି। ଝିଆରୀକୁ ପ୍ରେମ କରୁଥିଲା ଅଭିଯୁକ୍ତ, କିନ୍ତୁ ଦାଦା ବିରୋଧ କରିବାରୁ ହତ୍ୟା କରିବାର କରିଥିଲା ଷଡ଼ଯନ୍ତ୍ର। ଖଣ୍ଡଗିରି ଥାନା ଜଗନ୍ନାଥ ନଗର ଶୁକବିହାର ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ମୃତକ ଜଣକ ହେଲେ ଜଗା ମଲ୍ଲିକ। ଅଭିଯୋଗ ଅନୁସାରେ ତାଙ୍କ ଝିଆରୀକୁ ଅଭିଯୁକ୍ତ ପ୍ରେମ କରୁଥିଲା, କିନ୍ତୁ ଏହାକୁ ବିରୋଧ କରିଥିଲେ ଜଗା। ତେବେ ଏଥିରେ ରାଗ ଜର୍ଜରିତ ହୋଇଯାଇଥିଲା ଅଭିଯୁକ୍ତ। ଗତକାଲି ରାତି ପାଖାପାଖି 12ଟା ସମୟରେ ଜଗା ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଏକ ସ୍ଥାନରେ ଲୁଚି ରହିଥିବା ଅଭିଯୁକ୍ତ ଖଣ୍ଡାରେ ଜଗାର ମୁଣ୍ଡଗଣ୍ଡିକୁ ଅଲଗା କରିଥିଲା। ବେକରେ ଚୋଟ ପକାଇବାରୁ ଜଗାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହାକୁ ନେଇ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୁଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ରହିଛି।
ସେ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ିଛି, ସେ 10th କ୍ଲାସ୍ରେ ପାଠ ପଢ଼ିଛି। ସେ ଦୁଇ ଜଣ ପରେ ପରେ କଥା ହେଲେ। ଲୋକମାନେ ଆମକୁ ଆସି କହିଲେ, କ୍ଲାସ୍ ପିଲା କହିଲେ ଦୁଇ ଜଣ କଥା ହେଉଛନ୍ତି। ଆମେ ତାଙ୍କ ବାପୁନି, ତା ବାପାକୁ ଡାଇରେକ୍ଟ କହିଲୁ କି ଦେଖ, ପିଲା ଛୋଟ ପିଲା ଜାଣିନାହାନ୍ତି, କଥାବାର୍ତ୍ତା ହେଉଛନ୍ତି, ତମେ ତମ ପୁଅକୁ ସମ୍ଭାଳିକି ରଖ, ଆମେ ଆମ ଝିଅକୁ ରଖିବୁ। ଥରେ କହିଲୁ, ଦ୍ୱିତୀୟ ଥର କହିଲୁ, ତୃତୀୟ ଥର ତା ପୁଅକୁ ଇଏ ଖୁଡ଼ି, ବୋଉ, ନାନୀ, ପିଇସି ନାନୀ ହେଇକି ତା ପୁଅକୁ ଡାକିକି ନେଇକି ଆସି ଦି ଚାପଟା ମାରିଛନ୍ତି। କିନ୍ତୁ ଦାଦା ମାରି ନାହାନ୍ତି। ତା ବୋଉ, ତା ବାପା ଯାଇକି ଥାନାରେ କେସ୍ ଦେଇ ଦେଇଛନ୍ତି ଯେ ମୋ ପିଲାକୁ ମର୍ଡ଼ର କରିଦେଲେ, ହାଫ୍ ମର୍ଡ଼ର। ପୋଲିସ ବାଲା ଆସିଲେ, ଏଠି ଦେଖିଲେ ସ୍ପଟ୍ ଉପରେ, କହିଲେ ନାଇଁ, ଫୋନ୍ କରିକି କହିଲେ କି ନାଇଁ ନାଇଁ, ସେମିତି କିଛି ନାହିଁ, ସେମାନେ ଖାଲି ଧରିକି ରଖିଛନ୍ତି। ଥାନାକୁ ଗଲୁ, ଥାନାରେ କଥାବାର୍ତ୍ତା ହେଲା। ସିଏ ଟୋକାର ଏତେ କ୍ରେଡ଼ିଟ୍ ଥାନା ଉପରେ, ସେ ମୋତେ ଏମିତି ଅନଉଛି, ତା ବୋଉକୁ ଏମିତି ଅନଉଛି ଯେମିତି ସତେ ସେ ଆମକୁ ମାରିଦେବ, ଜୀବନ ନେଇଯିବ, ହସିକି ପୁରା। ପୋଲିସ ବାଲା ସେଠି କ'ଣ କଲେ? ତମ ପଛରେ ଠିଆ ହେଇକି ସେ ହସୁଛି। ତାଙ୍କ ବାପା ଯେତେବେଳେ ଆମେ ସେଠି ସମାଧାନ ହେଲା, ଆମେ ଏମିତି ବାହାରିକି ଆସୁଛୁ, ତା ବାପା ମୋତେ କହୁଛି, ହଣା ଖାଇବୁ ଲୋ, ହଣା ଖାଇବୁ। ମୁଁ କହିଲି ହଣା ଖାଇ। ମୁଁ ଆସିକି ଏମାନେ ଘରେ କହିଲି, ମୁଁ କହିଲି ଏମିତି ଏମିତି କଥା କହୁଛି। ବୁଝାବୁଝି ହେଇକି ରହିଲା ଆଜ୍ଞା। 2 ବର୍ଷର 2 ମାସର କଥାକୁ ସେ ଏତେ ମାନେ ନେଇକି ମୁଣ୍ଡରେ ମୋ ସ୍ୱାମୀକି ହାଣିଦେବ ବୋଲି ମୁଁ ଜମା ଜାଣିନଥିଲି। ପୁଅକୁ ନାବାଳିକ କହିବ, କାଲି ତାର ବର୍ଥଡେ ଯାଇଛି, 18 ବର୍ଷ ତାକୁ ଚାଲିଲା। ଡିଟେଲ୍ସ ଜଲ୍ଦି ବାହାରିଯିବ।
ପୁଣି ସେଇ ଘଟଣା
ଘଟିବ, ଆଉ ଥରେ ଘଟେଇବେ। ହଁ, ଯଦି ମୋ ଦେଢ଼ଶୁରକୁ ମାରିକି 8 ବର୍ଷ ହେଇନି, ତାଙ୍କ ଆଉ ଗୋଟେ ଭାଇ ମଲା, ତାକୁ ମାରିଦେଲା ପରେ ମୋ ପୁତୁରାକୁ ମାରିବାକୁ କେତେ ସମୟ ଲାଗିବ?
ନାଇଁ, ଯାହା ଦେଖିକି ଜଣାପଡ଼ୁଛି କି ତାଙ୍କର ଆଗରୁ ଡିସ୍ପ୍ୟୁଟ୍ ଚାଲି ଆସିଥିଲା, ଯେଉଁ କାରଣରେ ସେମାନେ ଆଗ୍ରିଭ୍ ଥିଲେ। ଆଉ ଲାଗୁଛି କି ସେମାନେ କିଛି ସମୟ ସେଠି ଅପେକ୍ଷା କରିଛନ୍ତି ଆଉ ତାକୁ
ସାର୍, ଅଭିଯୁକ୍ତ ଜଣକ ନାବାଳକ ନା ସାବାଳକ ନା ନାବାଳକ ପାଇଁ ଗୋଟେ ନାଟକବାଜି କରାଯାଉଛି?
ନାଇଁ, ଏବେ ଆମେ ଯାହା ସେମାନେ କ୍ଲେମ୍ କରିଛନ୍ତି, ଆମେ ସେ ଅନୁସାର ତାଙ୍କୁ ନାବାଳକ ହିସାବରେ ଟ୍ରିଟ୍ କରିକି ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଆମେ ଯାହା ତାଙ୍କର ସାର୍ଟିଫିକେଟ୍ସ ଭେରିଫାଇ କରିକି ତାପରେ ତାଙ୍କର ଏଜ୍କୁ ଆସର୍ଟେନ୍ କରିବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।